ଭିନ୍ନକ୍ଷମ ଭତ୍ତାରୁ ବଞ୍ଚିତ 60 ବର୍ଷୀୟା ବୃଦ୍ଧା। ରାଜ୍ୟ ସରକାର ରାଜ୍ୟର ପ୍ରତ୍ୟେକ ନାଗରିକଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ରହିଛି ବୋଲି କାନ୍ଥ ବାଡ଼ରେ ପ୍ରଚାର ପ୍ରସାର କରୁଥିବା ବେଳେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ। ଭଙ୍ଗା ଦଦରା ଘରେ ବିତୁଛି ଅସହାୟ ବୃଦ୍ଧ ଦମ୍ପତିଙ୍କ ଜୀବନ। ଜରି ଟାଙ୍ଗି ରହୁଛନ୍ତି ଭଙ୍ଗା ଝାଟିମାଟି ଘରେ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସରକାରୀ ବାବୁମାନଙ୍କ ଦାୟିତ୍ୱହୀନତା ଯୋଗୁଁ ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ପେନ୍ସନଠୁ ଆରମ୍ଭ କରି ଘର ଖଣ୍ଡେ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ରାଇଘର ବ୍ଲକ ଗଞ୍ଜାପାରା ପଞ୍ଚାୟତ ଅନ୍ତର୍ଗତ କୁସୁମପୁର ଆଦିବାସୀ ଗ୍ରାମର ଆସ୍ମାବତୀ ଲୋହରା, ଯିଏକି ଜଣେ ଭିନ୍ନକ୍ଷମ ଏବଂ ତାଙ୍କ ସ୍ୱାମୀ ମଧ୍ୟ ଅନ୍ଧ। ସରକାରୀ ଯୋଜନା ସାତ ସପନ ପାଲଟିଛି ତାଙ୍କର ପରିବାର ପାଇଁ। ଭଙ୍ଗା ଦଦରା ଘରେ ଅନ୍ଧ ସ୍ୱାମୀଙ୍କୁ ଧରି ପଡ଼ି ରହିଛନ୍ତି ରୋଗିଣା ଆସ୍ମତି ଲୋହରା। ତାଙ୍କ ସ୍ୱାମୀଙ୍କୁ ଭତ୍ତା ମିଳୁଥିବା ବେଳେ ସେ ଭତ୍ତାରୁ ବଞ୍ଚିତ ହୋଇ ରହିଛନ୍ତି। ପୁଅ ମରିଯିବା ପରେ ନାତି ପାଖେ ରହୁଛନ୍ତି ବୃଦ୍ଧ ଦମ୍ପତି। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନୟାତ ହୋଇ ଶେଷରେ ଆଶା ଛାଡ଼ି ଦେଇଛନ୍ତି ବୃଦ୍ଧା ଦମ୍ପତି। ସରକାରଙ୍କ ଯୋଜନାରୁ କୋଷ ଦୂରରେ ଥିବା ଏହି ଗରିବ ଭିନ୍ନକ୍ଷମ ଦମ୍ପତି ଜୀବନର ଶେଷ ସମୟରେ ଘରଟିଏ ଓ ଭତ୍ତା ପାଇଁ ନାହିଁ ନଥିବା ଅସୁବିଧାରେ ଜୀବନ ଅତିବାହିତ କରୁଛନ୍ତି। ସରକାରୀ ସୁବିଧାରୁ ବଞ୍ଚିତ ଭିନ୍ନକ୍ଷମ ପରିବାର ହେଉଥିବା ବେଳେ ସରକାରୀ ଯୋଜନାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଯୋଗ୍ୟ ହିତାଧିକାରୀ ସରକାରୀ ସ୍ତରରେ ବିଭିନ୍ନ ଲାଭ ଉଠାଉଥିବା ବେଳେ ଆସମତି ପରି ଯୋଗ୍ୟ ହିତାଧିକାରୀ ଭତ୍ତା ଓ ଆବାସ ଯୋଜନାରେ ସାମିଲ କେବେ ହେଉଛନ୍ତି, ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକ ରିପୋର୍ଟ, ପରିଦର୍ଶକ ମିଡିଆ।